ପତ୍ର ସ୍ୱାକ୍ଷରିତ ହେଇଛି। ବିଶେଷ କରି ଟେକ୍ନିକାଲି ମହିଳାଙ୍କୁ ଏମ୍ପାୱାର କରିବେ IIT, କ'ଣ କେମିତି?
ଦେଖନ୍ତୁ, ଆମ ପାଇଁ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆଜି ଦିନ ଗୋଟେ ବହୁତ ଗୌରବ ଏବଂ ଐତିହାସିକ ଦିନ ଯେ ମିଶନ ଶକ୍ତି ବିଭାଗରେ ସୁଭଦ୍ରା ଶକ୍ତିର ଭଉଣୀମାନଙ୍କ ସହିତ ସର୍ବାଙ୍ଗୀନ ବିକାଶ, ତାମାନେ ଆମେ SVEP ଯେଉଁଟା ଆଗରେ ଗାଁରେ ମହିଳାଙ୍କୁ ଉଦ୍ୟୋଗୀ କରିବାରେ ଦେଉଥିଲୁ, ଆଜି ଗାଁର ମହିଳାକୁ ଉଦ୍ୟୋଗପତି କରିବା ପାଇଁ IIT training ଦେବ ଏବଂ ସେମାନଙ୍କର ଟ୍ରେନିଂର ଯେଉଁ ଫର୍ମାଟ୍, ଯେଉଁ ମଡ଼େଲ, ଏ ନିଶ୍ଚିତ ଭାବେ IIT କ୍ୟାମ୍ପସରେ ଯେବେ ଆମ ଗାଁର ମହିଳାମାନେ ଯିବେ ଏବଂ ତାଙ୍କର ଆଜି ଡାଇରେକ୍ଟର ନିଜେ ଏଠି ଆସି ଉପସ୍ଥିତ ରହିବା, ଇଏ ପ୍ରମାଣିତ କରୁଛି ଯେ ମୋଦିଜୀଙ୍କ ଭିଜନରେ ମହିଳା ଶକ୍ତିଶାଳୀ ହେବେ, ମହିଳା ଉଦ୍ୟମୀ ହେବେ ଏବଂ ଯେଉଁମାନେ ଲକ୍ଷପତି ଅଛନ୍ତି ତାଙ୍କୁ ଆମେ କ୍ରୋଡ଼ପତି କରିବା ପାଇଁ ଯେଉଁ ରାସ୍ତା ଆଙ୍କିଛୁ, ସେ ରାସ୍ତାରେ ସହି ଦିଶାରେ ଆମ ବିଭାଗ ଥିବାରୁ ମୁଁ ବିଭାଗୀୟ ଅଧିକାରୀ ଏବଂ ଗାଁରେ ଥିବା ତୃଣମୂଳ ସ୍ତରରେ ଲକ୍ଷପତି ଦିଦିର ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ପର୍ଯ୍ୟଟନ କ୍ଷେତ୍ରରେ EV boat ଚଳାଚଳ ପାଇଁ ବି ଏବେ ଗୋଟେ ବିଭାଗ ଇନିସିଏଟିଭ୍ ଷ୍ଟାର୍ଟ କରିଛି। କେଉଁ କେଉଁ ଜାଗାରେ କେମିତି କ'ଣ ଚଳାଚଳ?
ଦେଖନ୍ତୁ, ଇଏ ପ୍ରାୟ ସବୁ ଯେମିତି ଆମେ ଚିଲିକାରେ ଆମର ବୋଟ୍ ଅଛି, ବୋଟ୍ ଆମ ପାଖେ ଅଛି, ଭିତରକନିକାରେ ଅଛି ଏବଂ ଯେଉଁ ଯେଉଁ ଜାଗାରେ ଆମେ ଏବେ ୱାସୱେଲରେ ଟ୍ରେନିଂ ଦେଉଛେ, ସବୁ ଜାଗାରେ ଯେହେତୁ ଇଭିକୁ କନଭର୍ଟ ହେବା ଏବଂ ସୌରଚାଳିତ ଇଞ୍ଜିନ୍କୁ ଲଗେଇବା ଆମ ପାଇଁ ସହଜ ହେବ, ତେଣୁ ଏବେଠୁ ଆମେ ସେ ଟେକ୍ନୋଲୋଜିକୁ ଆପ୍ଲାଏ କରିବୁ ଏବଂ କାଳିଜାଇରେ ଯେଉଁ ଆମର ଅଛି, ସେଇଟା ପ୍ରଥମ ଥର ପାଇଁ ଇଭିରେ ଚାଲିବ।
ମ୍ୟାଡ଼ାମ୍, ଆପଣ ମାତୃ ମୃତ୍ୟୁହାର ରୋକିବା ପାଇଁ ବହୁତ ଯୋଜନା କରିଛନ୍ତି, କିନ୍ତୁ ଏବେ ବି ଦେଶରେ ଟପ୍ 5 ଷ୍ଟେଟ୍ ଭିତରେ ଓଡ଼ିଶା ଅଛି ଓ ନ୍ୟାସନାଲ୍ ଆଭରେଜ୍ ଠାରୁ ଅଧିକ ଅଛି। ତ ଆଉ କିଛି ପ୍ରୟାସ?
ଦେଖନ୍ତୁ, ଏଇଟା ଆମେ ପୂର୍ବ ସରକାରର ଉତ୍ତରାଧିକାରୀ ସ୍ୱରୂପରେ ପାଇଛୁ ଏବଂ ତାକୁ ଆସ୍ତେ ଆସ୍ତେ ଇରାଡ଼ିକେଟ୍ କରିବା ପାଇଁ ବିଭାଗ ଲଗାତାର ଭାବେ ପ୍ରୟାସ ରଖିଛି। ଏବଂ ଆପଣ ଜାଣୁଥିବେ ଯେ ଆମେ THRରେ ସୁଧାର, ଖାଦ୍ୟର ମୂଲ୍ୟ ବୃଦ୍ଧି ଏବଂ ସାଧାରଣତଃ ଅଧିକା ଝିଅମାନଙ୍କ ପାଖେ ଯେଉଁମାନେ ଠିକ୍ ଯୌବନ ଅବସ୍ଥାରେ ତାଙ୍କର ରକ୍ତହୀନତା ନ ହେଉ, ୟାକୁ ଧ୍ୟାନ ଦେବା ପାଇଁ ଆମେ ବଡ଼ ତତ୍ପର ଅଛୁ। ଏବଂ ଏ 1000 ଦିନର ବହି ଯେଉଁ ଆମେ କାଢ଼ିଛୁ, ଇଏ କେବଳ ସେଇଥିପାଇଁ କି ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରରେ ଡ୍ରାଷ୍ଟିକ୍ ଚେଞ୍ଜ ହେବ। ଆପଣ ଆମକୁ ଆଉ ବର୍ଷକ ପରେ ଦେଖିବେ, ଓଡ଼ିଶା ଏଥିରେ ଭଲ ପରଫର୍ମାନ୍ସ ଦେବ।
ମ୍ୟାମ୍, ହୋମଷ୍ଟେ ପାଇଁ ବି ଡିପାର୍ଟମେଣ୍ଟ ଚିଠି ଲେଖିଛି। ଗାଁରେ ପର୍ଯ୍ୟଟକ ଆସିବେ, ମାଟି ଘରେ ରହିବେ, ଓଡ଼ିଆ ଖାଦ୍ୟ ଖାଇବେ। 17ଟି ଜିଲ୍ଲାକୁ ଚିଠି ଲେଖିଛି।
ଦେଖନ୍ତୁ, ଆମ ପାଖେ ହୋମଷ୍ଟେ ପଲିସି ବି ମାନେ ଟୁରିଜିମ୍ ବିଭାଗ ଆଣିଛି। ଆମ ସରକାରଙ୍କର କିଛି ଜିଲ୍ଲାରେ କିଛି ପଞ୍ଚାୟତର PRI members ତାଙ୍କୁ ନେଇ ଆମେ ଏକ କନକ୍ଲେଭ୍ କରିଥିଲୁ। ପ୍ରକୃତରେ ବହୁତ ଜାଗାରେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଜଙ୍ଗଲ ପରିବେଶର ନିୟମ ଅନୁଯାୟୀ ବହୁତ ଜାଗାରେ ଭଲ ହୋଟେଲ ଆମେ ଦେଇପାରୁନୁ। ତେଣୁ କମ୍ୟୁନିଟିକୁ ସାଥିରେ ନେଇ ଆମେ ହୋମଷ୍ଟେ ଡେଭଲପ୍ କରିବୁ, ଯେଉଁଥିରେ ଗାଁର ଲୋକଟା ହସ୍ପିଟାଲିଟି ସେକ୍ଟରରେ କାମ କରିପାରିବ। ଗାଁର ଘର ବା ଗାଁକୁ ଯିଏ ଆସୁଛି ଅତିଥି, ସେ ଗ୍ରାମୀଣ ମହଲରେ ରହିବ, ଗ୍ରାମୀଣ ଖାଦ୍ୟ ଖାଇବ। ତେଣୁ ମୁଁ ଭାବୁଛି ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ଏବଂ ସୌନ୍ଦର୍ଯ୍ୟ ସହିତ ଇଏ ଗୋଟେ MU ଭଳି ବୁଝାମଣା ହେବ, ଯେଉଁଥିରେ ପର୍ଯ୍ୟଟକମାନେ ବେଶୀ ଆକୃଷ୍ଟ ହେବେ।
ଗାଁ ପ୍ରତି ବେଶୀ ଆକୃଷ୍ଟ ହେବେ କି ପର୍ଯ୍ୟଟକ?
ଦେଖନ୍ତୁ, ଆମର ଏଥନିକ୍ ଟୁରିଜିମ୍ ସବୁଠୁ ଆକୃଷ୍ଟେଡ଼। ଆମର ଲୋକ ଆସୁଛନ୍ତି ଟ୍ରାଇବାଲଙ୍କର ଲାଇଫ୍ ଦେଖିବା ପାଇଁ, ଟ୍ରାଇବାଲର କଲଚର ରଖିବା ପାଇଁ, ତାଙ୍କ ସହିତ ନାଚିବା ପାଇଁ, ଆମ ଗାଁର ଖାଦ୍ୟ ଖାଇବା ପାଇଁ। ଇଏ ଏକ୍ସପିରିଏନ୍ସ ଟୁରିଜିମ୍ ଆମକୁ ହୋମଷ୍ଟେ ହିଁ ଦେଇପାରିବ।
ମ୍ୟାଡ଼ାମ୍, ଚିଲିକାରେ କେବେଠୁ ବୋଟ୍ ଚାଲିବ, ସେମିତି କିଛି?
ଦେଖନ୍ତୁ, ଏବେ MU ହେବ, ଯେଉଁମାନେ ବୋଟ୍ ଚଲେଇବେ। ତେଣୁ ଟୁରିଜିମ୍ ତାର ଯେଉଁ ବୋଟ୍ ପାଇଁକି ଅର୍ଡ଼ର ଦେବ, ଏସବୁ ଆସିଲା ବେଳକୁ ନ୍ୟାଚୁରାଲି 3-4 ମନ୍ଥସ୍ ଲାଗିବ।